ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡ, କିଛି ଦିନ ଟିକେ ବ୍ୟସ୍ତ ଥିବାରୁ କୌଣସି ଭିଡ଼ିଓ ବନେଇ ପାରିନଥିଲି। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ ଆସିଛି। ଆଜି ମୁଁ, ରିଶାନ ଆଉ ରିଶାନ ବାବା ଗୋଟେ ମେଳାକୁ ବୁଲିବାକୁ ଯିବୁ। ଯେଉଁ ମେଳାଟା ହେଲା ଜଗତସିଂହପୁରରେ ପଡ଼େ। ହଁ, ଆଉ ଗୋଟେ ମେଳାଟା ଜଗତସିଂହପୁରରେ ପଡ଼େ, ପୁସ୍ତକ ମେଳା ବୋଲି। ଏଇଟା ଆମର ଫାର୍ଷ୍ଟ ଟାଇମ୍। ଆଣ୍ଡ ଆଉ ଗୋଟେ ବି ମେଳା ପଡ଼ୁଛି ସେଇ ଜଗତସିଂହ ସୋମନାଥ ହାଟ ବୋଲି, ସେଠି ମକର ମେଳା ବୋଲି। ସେଠି ମୁଁ 2-3 ଥର ଯାଇଛି ଆଣ୍ଡ ବହୁତ ବଢ଼ିଆ ଜାଗା, ବହୁତ ବଡ଼ ଜାଗାରେ ବି ସେ ମେଳାଟା ହୁଏ, ବହୁତ ବଢ଼ିଆ ଲାଗେ। ଆଉ ପୁସ୍ତକ ମେଳା ମୁଁ କେବେ ଯାଇନି ଆଣ୍ଡ ଶୁଣିଛି ସମସ୍ତଙ୍କ ବହୁତ ବଢ଼ିଆ ହୁଏ, ବହୁତ ପ୍ରକାର ଜିନିଷ ପଡ଼େ। ତ ଆଜି ଆମେ ସମସ୍ତେ ଯିବୁ। ଆପଣମାନେ ମୋ ବ୍ଲଗ୍ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ପୁରା ବ୍ଲଗ୍ ଦେଖେଇବୁ, ମେଳାରେ ଆମେ କ'ଣ କରୁଛୁ, କ'ଣ କ'ଣ କିଣୁଛୁ। ଆଣ୍ଡ ମୁଁ ତ ରେଡ଼ି ହେଇନି, ଆଉ ରିଶାନ ଦେଖନ୍ତୁ, ସିଏ ପୁରା ରେଡ଼ି ହେଇନି, ତାକୁ ଥଣ୍ଡା ଥଣ୍ଡା ଲାଗୁଛି। ତ ଆମେ ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଫ୍ରେଣ୍ଡ, ଆମେ ଏବେ ରେଡ଼ି ହେଇଗଲୁଣୁ ବୁଲିବାକୁ ଯିବା ପାଇଁ କି। ରିଶାନ, ଆମେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ପାର୍କ ଯାଉଛୁ। ହଉ, ଠିକ୍ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା। ଆଉ ରିଶାନ ବାବା ଆସୁଛନ୍ତି, ଆସିଲେ ଆମେ ଯିବା। ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଗଲୁ।
ବିଦ୍ୟାଳୟ ପାଇଁ 40,000 ଟଙ୍କାର ବହି ପୁସ୍ତକ
ଦେଖନ୍ତୁ କେତେ ସାରା ଲୋକ।
ଶେଷ ପର୍ଯ୍ୟାୟକୁ ଯିବା। ବସିଥିବ ପୋଖରୀ ତୁଠରେ, ଖୋଜୁଥିବ। ଗ୍ରହମାନେ ପଢୁଥିବେ ଶୋକ ପ୍ରସ୍ତାବ ସଭାଟିଏ କରି। ଗ୍ରହମାନେ ପଢୁଥିବେ ଶୋକ ପ୍ରସ୍ତାବ ସଭାଟିଏ କରି, ଛାଇଙ୍କ ଛାତିରେ ଦ୍ୱନ୍ଦ୍ୱ ଉଠେ ଚାହିଁ। ମୃତ୍ୟୁ ତାର ନୁହେଁ ବଳିଦାନ, ଏକ ବେନାମୀ ଜୀବନ।
ବାବା, ରିଶାନ, ଆମେ ସମସ୍ତେ ବୁଲିକି ଆସିଛୁ।
ଏଇଠି ଶବକୁ ବି ମାଡ଼ି ଚାଲନ୍ତି।
ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ରିଶାନ, ଟାଟା କରିଦେ। ରିଶାନ ଦେଖି ବହୁତ ଖୁସି ହେଉଛି, ମାନେ ଲାଇଟ୍ ଫାଇଟ୍ ଲାଗିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମେଲୋଡ଼ି ହେଉଛି।
Hello, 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 hello,
ଖେଳି ପାରିବନି ମୋତେ ଲାଗୁଛି।
hello,
Rishan, ଏଠି ଖେଳିବୁ?
hello, hello, hello.
ଦେଖନ୍ତୁ, ଏଠି ଛୋଟ ଛୁଆଙ୍କର ଖେଳନା ବି ପଡ଼ିଛି। ଏହା ପାଇଁ ବଢ଼ିଆ ଲାଗିବନି? ନା ନା, ସେ ଖେଳି ପାରିବନି, ଡରିବ। ରିଶାନ, ଖେଳିବ? ଦେଖନ୍ତୁ, ଏସବୁ ପଡ଼ିଛି, ମାନେ ଖାଇବା ଜିନିଷ ବି ପଡ଼ିଛି, ଫୁଲ ଗଛ ବି ପଡ଼ିଛି। ଚାଲନ୍ତୁ ପାଖକୁ ଯିବା, ଗୋଟେ ଗୋଟେ ଜିନିଷ ଦେଖିବା କ'ଣ ପଡ଼ିଛି। ରିଶାନ, କ'ଣ ଖୁସି ଲାଗୁଛି? ଦେଖନ୍ତୁ, ସେଠି ମେଲୋଡ଼ି ହେଉଛି, ଆମେ ଯିବା ମେଲୋଡ଼ି ଦେଖିବା। ଫ୍ରେଣ୍ଡ, ଦେଖୁଛନ୍ତି ମେଲୋଡ଼ି ହେଉଛି, ମାନେ ବହୁତ ବଢ଼ିଆ ଲାଗୁଛି, ବହୁତ ବଡ଼ ଜାଗାକୁ ନେଇକି ହେଇଛି ଆଉ ବହୁତ ଖୁସି ଲାଗୁଛି। ରିଶାନ ବି ବହୁତ ଖୁସି ହେଉଛି। ଦେଖନ୍ତୁ, ମାନେ ସିଏ ମାନେ ତା ବାବା ସହିତ ଆଡ଼େ ସାଡ଼େ ଖାଲି ବୁଲୁଛି, କେତେ ବାଟ ପଳଉଛି ଏକୁଟିଆ। ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ କହିବା, ରିଶାନ କ'ଣ କହିବ, ଚାଲନ୍ତୁ ଶୁଣିବା। ରିଶାନ, କ'ଣ କହିବ ମେଳା କଥା, କ'ଣ କହିବ, କେମିତି ଲାଗୁଛି? ଟେଷ୍ଟି, ମାନେ ସେ ଭାବୁଛି ଖାଇବା ଜିନିଷ କହୁଛି ଟେଷ୍ଟି ଲାଗୁଛି।
80 ଟଙ୍କା କି 100 ଟଙ୍କା ନେବ, ନେଇଥାନ୍ତା ଗୀତ।
କିନ୍ତୁ କଥାକୁ ଆସିନି। କହିଲା, ଭାଇ, ମୁଁ ବହୁତ ସମୟ ଧରି ପଡ଼ିଲେଣି, ମତେ କେହି ସେଠୁ କହିଲା ଯେ ମୁଁ କଣ ଏତେ ନା ବିଶ୍ୱାସ କଣ କରିବ ଆପଣ ମୁଁ ଡାକିଲା ପିଲା ତମେ ମୁଁ କବିତା
ଆଁ? ନା ନା, ମୁଁ ଏବେ କିଛି ଖାଇବିନି।
ଆଉ ଗୋଟେ ପଢ। ପଢି ପଢି କବିତା ମରିଗଲା। ନୂତନ ଲେଖକ କାଲି ଶରଣ ଦି ଜଣ ଯାକ ଗାଳ୍ପିକ ବ୍ୟକ୍ତିଗତ ସମ୍ପର୍କ ଅଛି।
ସେ ନୃତ୍ୟ ଯାହାକି ଆପଣମାନେ ଜାଣିଥିବେ।
ରିଶାନ, ତମେ ଥାଅ, ଆମେ ଯାଉଛୁ। ଇଏ ଏମିତି ହଉଛି। ଫ୍ରେଣ୍ଡ, ଏଇଠି ତ ବୁଲାବୁଲି ହେଇଗଲା, ଏବେ ଆମେ ମକର ଯିବୁ। ରିଶାନ ବାବା ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ଆସିଲେ ଆମେ।
ମକରକୁ ଆସି ପହଞ୍ଚିଗଲୁ। ରିଶାନ ବାବା ଗାଡ଼ି ରଖୁଛନ୍ତି ଷ୍ଟାଣ୍ଡରେ। ଫ୍ରେଣ୍ଡ, ଆମେ ଏବେ ମକରକୁ ଆସି ପହଞ୍ଚିଗଲୁ। ରିଶାନ ତ କାଖ ହେଇକି ଯାଉଛି, ତା ବାବା କାଖେଇକି ନେଉଛନ୍ତି। ଦେଖନ୍ତୁ କେତେ ସାରା ଭିଡ଼। କୋଳି ଦେଖିଲ।
ଭାଇ ମଶା ଚିରା ଲୋଟ ହଉଛି।
ରିଶାନ, ତମେ ଏବେ କ'ଣ କିଣିବ? ବନ୍ଧୁକ ଯାଉଛି। ବାବା, ରିଶାନ ଖୁସି ଆଉ।
ଏଇଟା ଗୋଟେ ନେଇଯାଇଥିଲେ ଭଲ ହେଇଥାନ୍ତା, ଏକାଥରେ 100 ଟଙ୍କା ଦେଇକି ନା। ଏଇ କଲର ନବୁ ନା ଗ୍ରୀନଟା ନବୁ?
ହଁ, ସେଇ କଲରଟା ଦେଉ, ଭଲ ଲାଗୁଛି।
ଗୋଟେ ବଡ଼ ଧରିଦିଅ, ଏଇ ଦୁଇଟା ପୁରେଇ ଦିଅ।
ରିଶାନ ଏବେ ଖାଇବ। ରିଶାନ, ଏବେ ତମେ କ'ଣ ଖାଇବ? ପୁଅ ଏବେ ରୋଲ୍ ଖାଇବ। ରୋଲ୍ ପାଇଁ ଅର୍ଡ଼ର ହେଇଛି, ରୋଲ୍ ଆସିଲେ ରିଶାନ ଖାଇବ। ମକର ବୁଲା ସରିଲା, ରିଶାନ ବି ବହୁତ ଟାଇଟ୍ ହେଇଗଲେ। ଏବେ ଆମେ ଘରକୁ ଯିବୁ, ଲଙ୍ଗ ହେଇଯିବ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ ଦେବେ। Bye bye.